ବିବାହ ପାଇଁ ଧାରଣାରେ ପ୍ରେମିକା। ଟାଣ ଖରାରେ ପ୍ରେମିକ ଘରେ ଅନଶନ। କେଉଁଝର ଜିଲ୍ଲା ତେଲକୋଇରେ ପ୍ରେମ ପ୍ରତାରଣାର ଶିକାର ହେବା ପରେ ଜଣେ ପ୍ରେମିକା ବିବାହ କରିବା ଦାବିରେ ପ୍ରେମିକଙ୍କ ଘର ଆଗରେ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା କେଉଁଝର ଜିଲ୍ଲା ତେଲକୋଇ ସଦର ମହକୁମା ବଜାର ସାହିରେ ଘଟିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ସୂଚନା ମୁତାବକ, ତେଲକୋଇ ବଜାର ଅଞ୍ଚଳର ଯୁଗଳ ବେହେରାଙ୍କ ପୁଅ ଚିକୁନ ବେହେରା, ବୟସ 30ଙ୍କୁ ଯୁବତୀ ଜଣଙ୍କ ବିବାହ କରିବାକୁ ଅନଶନରେ ବସିଥିବା ଜଣାପଡ଼ିଛି। ଉଭୟଙ୍କ ମଧ୍ୟରେ ଦୀର୍ଘ ଏକ ବର୍ଷ ହେବ ପ୍ରେମ ସମ୍ପର୍କ ଥିବା ଯୁବତୀ ଜଣଙ୍କ ଦାବି କରୁଛନ୍ତି। ଏହାକୁ ନେଇ ପ୍ରେମିକଙ୍କ ପରିବାର ଲୋକ କ୍ଷୋଭ ପ୍ରକାଶ କରିବା ସହ ତାଙ୍କ ପୁଅ ସେଭଳି କିଛି ଭୁଲ କରିନଥିବା କହୁଛନ୍ତି। ଯୁବତୀ ଜଣଙ୍କ ଅନ୍ୟ ଜଣେ ଯୁବକ ସହିତ ସମ୍ପର୍କ ରଖିଥିବା ବେଳେ ତାଙ୍କ ପୁଅ ନାମରେ ମିଥ୍ୟା ଅଭିଯୋଗ ଆଣୁଥିବା କୁହାଯାଉଛି। ଅନ୍ୟପଟେ ପ୍ରେମିକା ଯଥେଷ୍ଟ ପ୍ରମାଣ ରଖିଥିବା ଦାବି କରୁଛନ୍ତି। ତେବେ ପ୍ରକାଶ ଥାଉ କି, ଯୁବତୀ ଜଣକ ଅନୁଗୁଳ ଜିଲ୍ଲା ପାଳଲହଡ଼ା ଉପଖଣ୍ଡ ଅଞ୍ଚଳର କନ୍ତଳା ଗ୍ରାମର ହୋଇଥିବା ଜଣାପଡ଼ିଛି। ସେ ଗତ 29 ତାରିଖରେ ବିବାହ ଦାବିରେ ପ୍ରେମିକଙ୍କ ଘର ଆଗରେ ଅନଶନରେ ବସିଥିଲେ। ବିଳମ୍ବିତ ରାତିରେ ଚାଲି ଯାଇଥିଲେ। ପୁଣି ଆଜି ସକାଳ ସମୟରୁ ପ୍ରେମିକଙ୍କ ଘର ଆଗରେ ଅନଶନରେ ବସି ରହିଛନ୍ତି। ସ୍ତ୍ରୀର ଅଧିକାର ପାଇବା ପାଇଁ ଟାଣ ଖରାରେ ଛତା ମୁଣ୍ଡାଇ ବସିଥିବା ଦେଖିବାକୁ ମିଳିଛି। କେଉଁଝରରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।